I think ଏଇଟା ଗୋଟେ ଫର୍ଷ୍ଟ ଆଟେମ୍ପ୍ଟ ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରିରେ କି ଏମିତି ଗୋଟେ ଷ୍ଟୋରି ଯୋଉଟାକି ଲାଇନ୍ ବାଲାଙ୍କ ଉପରେ। I think ଏଇଟା ଗୋଟେ ଫର୍ଷ୍ଟ ଆଟେମ୍ପ୍ଟ ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରିରେ କି ଏମିତି ଗୋଟେ ଷ୍ଟୋରି ଯୋଉଟାକି ଲାଇନ୍ ବାଲାଙ୍କ ଉପରେ ଗୋଟେ ରିଅଲ୍ ଲାଇଫ୍ର ଷ୍ଟୋରି ଆମେ ନେଇକି ଆଗକୁ ଆସିଛୁ। ଆଣ୍ଡ ଆପଣ ଡେଫିନେଟଲି ଯେତେବେଳେ ଟ୍ରେଲର ଦେଖିବେ, ଯେତେବେଳେ ମୁଭି ଦେଖିବେ, ଆପଣ ଦେଖିବାକୁ ପାଇବେ କି ଗୋଟେ ଲାଇନ୍ ବାଲାର କେତେ ଷ୍ଟ୍ରଗଲ୍ ରହୁଛି ଆଉ କେତେ ତାଙ୍କ ଲାଇଫଟା କେତେ ଇଜିଲି ସେମାନେ ସାକ୍ରିଫାଇସ୍ କରିଦିଅନ୍ତି ଆଉ ଆମେ ଜାଣି ବି ପାରୁନୁ ଏ ବିଷୟରେ। ସୋ ଏଇ ଜିନିଷଟା ବହୁତ ଇମ୍ପର୍ଟାଣ୍ଟ କି ଆପଣଙ୍କ ପାଖରେ ପହଞ୍ଚେ, ସୋ that ଆମେ ସମସ୍ତେ ଇଲେକ୍ଟ୍ରିସିଟିର ଇମ୍ପୋର୍ଟାନ୍ସଟାକୁ ଜାଣିପାରିବା ଆଉ ମେହସୁସ କରିପାରିବା।
ଆପଣ କାମ ଦରକାର ଥିଲା ବୋଲି ଆପଣ ସିନେମାଟି କଲେ ନା ସ୍କ୍ରିପ୍ଟ ଦେଖିକି?
ଷ୍ଟୋରି। ମୁଁ ଯେତେବେଳେ ସୁଶାନ୍ତ ସାର୍ ଷ୍ଟୋରିଟା କହିଥିଲେ, it was really very heart touching ଆଉ ଲିଟରାଲି ଗୁଜବମ୍ସ ଆସିଯାଇଥିଲା ଷ୍ଟୋରି ଶୁଣିକି। ସୋ ମୁଁ ଆଉ କିଛି ନ ଦେଖିକି ଖାଲି ସୁଶାନ୍ତ ସାର୍ଙ୍କୁ ଦେଖିକି ଏ ଫିଲ୍ମଟା କରିଛି। And hopefully, even if not my acting career, as a human, as a normal citizen, ଯେ ଇଲେକ୍ଟ୍ରିସିଟି ଏତେ କମ୍ଫର୍ଟ, ଆମେ କମ୍ଫର୍ଟକୁ ଏନ୍ଜୟ କରୁଛେ, ଆଜ୍ ଆନ୍ ଆର୍ଟିଷ୍ଟ ଏଇଟା ମୋତେ ଗୋଟେ ଟ୍ରିବ୍ୟୁଟ୍।